ରିକ୍ସା ଡ୍ରାଇଭରଠାରୁ ଇଞ୍ଜିନିୟର ସଂସଦରେ ଖେଳାଇଥିଲେ ହଇଚଇ। ଜାଣନ୍ତୁ କ'ଣ କରନ୍ତି ଏହି ଅନୁପ୍ରବେଶକାରୀ। ସଂସଦରେ ଆତଙ୍କବାଦୀ ଆକ୍ରମଣର 22 ବର୍ଷ ପରେ ପୁଣି ସଂସଦ ଭବନରେ ଦେଖିବାକୁ ମିଳିଲା ଆତଙ୍କ। ଅଜ୍ଞାତ ଲୋକଙ୍କର ଆତଙ୍କରେ ସାରା ଦେଶରେ ଖେଳିଯାଇଛି ହଇଚଇ। ଡିସେମ୍ବର 13 ତାରିଖ ଦିନ ଠିକ୍ ମଧ୍ୟାହ୍ନ ପରେ ପରେ ଲୋକସଭା ଭିତରେ ଘଟିଥିଲା ଅଭାବନୀୟ ଘଟଣା। ଏହି ଘଟଣା ପଛରେ 6 ଜଣ ରହିଥିଲେ ସମ୍ପୃକ୍ତ। ଏମାନେ ପରସ୍ପରକୁ ଦେଢ଼ ବର୍ଷ ହେବ ଜାଣିଥିଲେ। ଏମାନେ ଫେସବୁକ୍ରେ ଭଗତ ସିଂଙ୍କ ଫ୍ୟାନ୍ ପେଜ୍ର ଅଂଶ ଥିଲେ। ସାଗର ଶର୍ମା, ମନୋରଞ୍ଜନ ଡି, ଅମୋଲ ସିନ୍ଦେ, ନୀଲମ ଭର୍ମାହାସ, ଲଳିତ ଝା ଏବଂ ବିଶାଲ ଏହି ଘଟଣାର କରିଥିଲେ ପ୍ଲାନିଂ। ଷଡ଼ଯନ୍ତ୍ରରେ ରିକ୍ସା ଡ୍ରାଇଭରଠାରୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ସଂସଦର ଏହି ଅନୁପ୍ରବେଶକାରୀ କିଏ ଆଉ କ'ଣ କରନ୍ତି ଏମାନେ। ଅମୋଲ ସିନ୍ଦେ ମୁମ୍ବାଇ ଲାଟୁର ଜିଲ୍ଲାର ଜାରି ବୁଦ୍ରୁକରେ ରୁହନ୍ତି ତାଙ୍କ ପରିବାର। ଅମୋଲଙ୍କର ପିତାମାତା ଚାଷୀ ଅଟନ୍ତି। ଅମୋଲ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି। ସେ ବର୍ତ୍ତମାନ ବେରୋଜଗାର। ଅମୋଲ ସେନାରେ ଯୋଗଦେବାକୁ ଚାହୁଁଥିଲେ ଏବଂ ଗତ ଶନିବାର ଦିନ ଦିଲ୍ଲୀ ପୋଲିସରେ ନିଯୁକ୍ତି ପାଇଁ ଯାଉଛନ୍ତି ବୋଲି କହି ଘରୁ ଆସିଥିଲେ। ଘରୁ ଆସିବା ଦିନଠୁ ତାଙ୍କର ଫୋନ୍ ବନ୍ଦ ଥିଲା। ଅମୋଲ ଅନୁସୂଚିତ ଜାତିର। ତାଙ୍କ ପରିବାରକୁ ସରକାରଙ୍କ ଘର ଯୋଜନା ଅଧୀନରେ ଏକ ଛୋଟ ଘରଟିଏ ମିଳିଛି, ଆଉ ସେଥିରେ ହିଁ ପରିବାରର ସମସ୍ତେ ରୁହନ୍ତି। ଦ୍ୱିତୀୟ ଅଭିଯୁକ୍ତ ନୀଲମ ଭର୍ମାହାସ। ସେ ହରିୟାଣାର ଜିନ୍ଦ ଜିଲ୍ଲାର ଗୋସଖୁରୁଦ ଗାଁର ବାସିନ୍ଦା। 37 ବର୍ଷୀୟ ନୀଲମ ଭଗତ ସିଂଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନିଜକୁ ନୀଲମ ଆଜାଦ ବୋଲି କହିଛନ୍ତି। ବେରୋଜଗାର ଯୋଗୁଁ ନୀଲମ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ସେ ହରିୟାଣାର ଟିଚର ଏଲିଜିବିଲିଟି ଟେଷ୍ଟ ବା ଏସ୍ଟିଇଟି କ୍ଲିୟର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷକ ଭାବରେ ଚାକିରି ପାଇନାହାନ୍ତି। ଏଚ୍ଟିଇଟି ପରୀକ୍ଷାର ବୈଧତା 7 ବର୍ଷ, ଅର୍ଥାତ୍ ଯଦି କେହି ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି ତେବେ ଶିକ୍ଷକ ହେବାକୁ ତାଙ୍କ ପାଖରେ ମାତ୍ର 7 ବର୍ଷ ସମୟ ରହିଛି। ନୀଲମଙ୍କର ଏଚ୍ଟିଇଟି ସ୍ୱୀକୃତି ଚଳିତ ବର୍ଷ ଶେଷ ହେଉଛି। ତେବେ ତୃତୀୟ ଅଭିଯୁକ୍ତ ହେଉଛନ୍ତି ସାଗର ଶର୍ମା। ସେ ଜଣେ ରିକ୍ସା ଡ୍ରାଇଭର। ସେ ଭଗତ ସିଂ ଏବଂ କ୍ୟୁବାର ପ୍ରସିଦ୍ଧ ମନ୍ତ୍ରୀ ଚେ ଗୁଏଭାରାଙ୍କର ପ୍ରଶଂସକ। 28 ବର୍ଷୀୟ ସାଗର ଲକ୍ଷ୍ନୌ ରାମନଗର ଆଲାମବାଗର ବାସିନ୍ଦା। ସାଗର ଦଶମ ଯାଏଁ ପାଠ ପଢ଼ିଛନ୍ତି। 2018ରେ ସେ ବାଙ୍ଗାଲୁରୁର ଏକ ମଇଦା ମିଲ୍ରେ କାମ କରୁଥିଲେ, କିନ୍ତୁ 2020ରେ କରୋନା ମହାମାରୀ ସମୟରେ ଫେରିଥିଲେ ଘରକୁ। ଆଉ ବର୍ତ୍ତମାନ ସେ ଏକ ଇ ରିକ୍ସା ଚଳାଉଥିଲେ। ଚତୁର୍ଥରେ ଅଛନ୍ତି ଅଭିଯୁକ୍ତ ମନୋରଞ୍ଜନ ଡି। ଜଣେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରରେ ସେ ସ୍ନାତକ କରିଛନ୍ତି। ମନୋରଞ୍ଜନ ହିଁ ସଂସଦରେ ସ୍ମୋକ୍ can ଖୋଲିଥିଲେ। ମନୋରଞ୍ଜନଙ୍କୁ ବହି ଏବଂ ବୁଲିବାକୁ ପସନ୍ଦ। ସେ ଏହି ଷଡ଼ଯନ୍ତ୍ରରେ ଯୋଗଦେବା ପାଇଁ ମୈସୁରରୁ ଦିଲ୍ଲୀ ଯାଇଥିଲେ। ମନୋରଞ୍ଜନ ସେଣ୍ଟ ଷ୍ଟିଫେନ୍ କଲେଜ ଏବଂ ମାରିମାଲ୍ଲାପ୍ପା ହାଇସ୍କୁଲରୁ ପାଠ ପଢ଼ିଛନ୍ତି। ଏହାପରେ ସେ ବେଙ୍ଗାଲୁରୁର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ ଶେଷ କରିଛନ୍ତି। ଖବର ଅନୁଯାୟୀ ବୁଧବାର ଦିନ ସଂସଦର କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଲୋକସଭା ଭିତରକୁ ଅନୁପ୍ରବେଶ କରିଥିଲେ ଦୁଇ ଯୁବକ। ଲୋକସଭା ଗ୍ୟାଲେରୀରୁ ୱେଲ୍କୁ ଡିଆଁ ମାରିଥିଲେ ଆଉ କଲର ସ୍ମୋକ୍ ଧରି ଆତଙ୍କ ସୃଷ୍ଟି କରିଥିଲେ। ଏମାନଙ୍କର ଆଉ 4 ଜଣ ସାଥୀ ମଧ୍ୟ ସଂସଦ ବାହାରେ ହଙ୍ଗାମା କରିଥିଲେ। ଏହି ଘଟଣାରେ ପୂର୍ବରୁ 5 ଜଣ ଧରାପଡ଼ିଥିବା ବେଳେ ଏବେ ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ଏମାନଙ୍କ ବିରୋଧରେ ଉପଧାରା ଲାଗିଥିବା ବେଳେ ଗୃହ ବିଭାଗ ଯାଞ୍ଚ ଦାୟିତ୍ୱ ଦେଇଛି। Bureau report, Prameya News 7 Digital.